ଯେମିତିକି ଆପଣମାନେ ଜାଣନ୍ତି, 2022 ମସିହା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ବା Board of Secondary Education Odisha କଟକଙ୍କ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ, ଚାକିରିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରାଯାଇଥିଲା, ଯେଉଁଟାକୁ ଆମେ କହୁଛନ୍ତି Special OTET for Teachers 2022। ବର୍ତ୍ତମାନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଛି ଯେ ଏଇ ଯେଉଁ ସ୍ପେଶାଲ OTET ପରୀକ୍ଷା ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଥିଲେ, ସେଇ ପରୀକ୍ଷା କେବେ ହେବ? ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି ଏବଂ ପରୀକ୍ଷା ସମୟ ମଧ୍ୟ ଘୋଷଣା ହୋଇସାରିଛି। କିଭଳି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେ ସମ୍ବନ୍ଧରେ ମଧ୍ୟ Board of Secondary Education Odisha ତରଫରୁ ନୋଟିଫିକେସନ୍ ପ୍ରକାଶିତ ହୋଇଛି। ଏହି ଭିଡ଼ିଓରେ ଆମେ ସେହି ନୋଟିଫିକେସନ୍ ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Board of Secondary Education Odisha କଟକଙ୍କ ତରଫରୁ notification number 681 dated 16th August 2022, 16 August 2022ରେ 681 number ନୋଟିଫିକେସନ୍ରେ ଯେଉଁ ନୋଟିଫିକେସନ୍ ଆସିଛି, ଯେଉଁଥିରେ କୁହାଯାଇଛି, "The Odisha Teacher Eligibility Test OTET 2022 for both the categories paper 1 and 2 of candidates shall be conducted on 29th August 2022 as per the timing given below." ଅର୍ଥାତ୍ OTET 2022 ନିମନ୍ତେ ଉଭୟ ପେପର 1 ଏବଂ ପେପର 2 ପାଇଁ ପରୀକ୍ଷା ଅଗଷ୍ଟ ମାସ 29 ତାରିଖରେ ଅନୁଷ୍ଠିତ ହେବ। ପେପର 1 ପାଇଁ ସମୟ ରଖାଯାଇଛି 8 AM to 10:30 AM, ସକାଳ 8ଟାରୁ 10ଟା 30 ପର୍ଯ୍ୟନ୍ତ। ପେପର 2 ପାଇଁ ସମୟ ରଖାଯାଇଛି 12 noon to 2:30 PM, ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ପେପର 2। ମୁଁ ଆଉ ଥରେ କହି ରଖେ, ସ୍ପେଶାଲ OTET 2022 ନିମନ୍ତେ ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି। 29 ଅଗଷ୍ଟ 2022ରେ ଉଭୟ ପେପର 1 ଏବଂ ପେପର 2 ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ପେପର 1 ପାଇଁ ସମୟ ରହିଛି ସକାଳ 8ଟାରୁ 10ଟା 30 ଏବଂ ପେପର 2 ପାଇଁ ସମୟ ରହିଛି ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ନୋଟିଫିକେସନରେ କୁହାଯାଇଛି, "The candidates who have filled up their forms online can download their admit cards from the website www.bseodisha.ac.in." କୁହାଯାଉଛି, ଯେଉଁମାନେ ଏହି ସ୍ପେଶାଲ OTET 2022 ପାଇଁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି ବା କରିଛନ୍ତି, ସେମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ www.bseodisha.ac.inରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 24/8/2022 ଠାରୁ। 24/8/2022 ଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯାଇପାରିବ ଏବଂ ଏ ଆଡ଼ମିଟ୍ କାର୍ଡ଼ ହାର୍ଡ଼ କପି ଆସିବ ନାହିଁ। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଏକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। "The hard copy of the admit card shall not be issued by the BSE Odisha." Board ତରଫରୁ କୌଣସି ଆବେଦନକାରୀଙ୍କୁ, ଯେଉଁମାନେ OTET ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ଆଡ଼ମିଟ୍ କାର୍ଡ଼ ଦିଆଯିବାର ବ୍ୟବସ୍ଥା ନାହିଁ। ଆପଣମାନେ ବୋର୍ଡ଼ର ୱେବସାଇଟ୍ରୁ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ID ଦେଇ ଏଇଟିକୁ ଡାଉନଲୋଡ଼୍ କରିପାରିବେ। ଯେଉଁଦିନ 24 ତାରିଖ ଦିନ ଏଇଟା ଡାଉନଲୋଡ଼୍ ହେବ, ପୁରା ଡାଉନଲୋଡ଼ର ଲାଇଭ୍ ଡେମୋ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖାଇଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏଥିରେ ଭିନ୍ନକ୍ଷମ ପରୀକ୍ଷାର୍ଥୀ ଯେଉଁମାନେ ବା ଯେଉଁମାନେ OTET ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି, ପର୍ସନ୍ସ ୱିଥ୍ ଡିଜାବିଲିଟି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଇନଫର୍ମେସନ୍ ରହିଛି। "The PH candidates unable to read and write should report before the concerned center superintendent before 5 days of commencement of examination with all original supporting documents for taking the help of a writer. The center superintendent shall make arrangements for the writer, preferably from a nearby institution, in consultation with the concerned district education officer." ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା PWD କ୍ୟାଟେଗୋରୀରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଲେଖିପାରିବେ ନାହିଁ କିମ୍ବା ପଢ଼ିପାରିବେ ନାହିଁ, ସେମାନେ 5 ଦିନ ପୂର୍ବରୁ, ପରୀକ୍ଷା ହେବାର 5 ଦିନ ପୂର୍ବରୁ, ଅର୍ଥାତ୍ 29 ତାରିଖ ଦିନ ପରୀକ୍ଷା ହେବ, ଆଡ଼ମିଟ୍ କାର୍ଡ଼ ଆପଣ 24 ତାରିଖ ଦିନ ପାଇବେ। 24 ତାରିଖ ଦିନ ହିଁ ଆପଣମାନେ ଜାଣିବେ ଯେ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଲା। ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଇମିଡ଼ିଏଟଲି ଆପଣଙ୍କର ଅଲ୍ ଅରିଜିନାଲ୍ ଡକୁମେଣ୍ଟସ୍, ଯେମିତିକି ଡିଜାବିଲିଟି ସାର୍ଟିଫିକେଟ୍ ଇତ୍ୟାଦି ନେଇ ତାଙ୍କୁ ଦେଖା କରିବେ। ସେ ଆପଣଙ୍କ ପାଇଁ ରାଇଟର ବ୍ୟବସ୍ଥା କରିବେ, ଏକ୍ସଟ୍ରା ଟାଇମ୍ର ବ୍ୟବସ୍ଥା କରିବେ, ସିଟିଂ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିବେ, ଯାହା ଯାହା ବ୍ୟବସ୍ଥା ସବୁ ରହିଛି ତାକୁ ମଧ୍ୟ କରାଇବେ।
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ମାନେ ଯେଉଁମାନେ ରହିଛନ୍ତି, ପରୀକ୍ଷାର୍ଥୀମାନେ ରହିଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ସୁଯୋଗ ଦିଆଯାଉଛି, ତାକୁ ନେଇ ମଧ୍ୟ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ପାଇଁ। ସ୍ପେଶାଲ OTET 2022ର ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି। 29 ଅଗଷ୍ଟ 2022ରେ ସମଗ୍ର ଓଡ଼ିଶାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ, ଉଭୟ ପେପର 1 ଏବଂ ପେପର 2 ପାଇଁ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆରମ୍ଭ ହେବା କ୍ଷଣି ମୁଁ କିଭଳି ଭାବରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତାର ଏକ ଲାଇଭ୍ ଡେମୋ ମଧ୍ୟ କରି ଦେଖାଇଦେବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପଯୋଗୀ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ OTET 2022ର ଏକ୍ଜାମିନେସନ୍ ଡେଟ୍ ଏବଂ ଅଦର ପ୍ରୋସିଡିଓର ସମ୍ବନ୍ଧରେ ଜାଣିପାରିବେ।